ନୀଳଗିରି ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଜନସମୁଦ୍ର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଓ ଜନକଲ୍ୟାଣ ଯୋଜନାର ବାର୍ତ୍ତା କିପରି ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବ, ସେ ନେଇ ବିଜେଡି ଦଳ ପକ୍ଷରୁ ପ୍ରୟାସ କରାଯାଇଥିଲା। କିନ୍ତୁ ଏକ ମାସ ଏହି ଜନସମ୍ପର୍କ ପଦଯାତ୍ରା ଏକ ମାସ ପୂର୍ତ୍ତି ଅବସରରେ ନୀଳଗିରି ବିଜେଡି ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଶାଳ ଜନସମୁଦ୍ର ସହ ନୀଳଗିରି ବସଷ୍ଟାଣ୍ଡରୁ ବାହାରି ଜୟ ନବୀନ, ଜୟ ବିଜେଡି ନାରା ଦେଇ ବଜା ଶଙ୍ଖ, ହୁଳହୁଳି, ବିଜେଡି ସଙ୍ଗୀତର ତାଳେ ତାଳେ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ସାଧାରଣ ଜନସମ୍ପର୍କ ପଦଯାତ୍ରା ଆୟୋଜନ ସଭାରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ପରିବାର ପ୍ରମୁଖ ବରିଷ୍ଠ ନେତୃମଣ୍ଡଳ, ମହିଳା ନେତ୍ରୀ, ଛାତ୍ରଛାତ୍ରୀଙ୍କର ସମାଗମରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବିଜୁ ପରିବାର ସଦସ୍ୟ ଉପସ୍ଥିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗଦେଇ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଦେବା ସହ ଦଳୀୟ ଭାଷଣ ମାଧ୍ୟମରେ ଉପସ୍ଥିତ ରହିଥିବା ବିଜୁ ପରିବାର ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ। ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ନୀଳଗିରି ନିର୍ବାଚନ ମଣ୍ଡଳୀର ଜନହିତ କାର୍ଯ୍ୟ ପାଇଁ ଏସବୁ ହୋଇପାରିଛି ବୋଲି ଧନ୍ୟବାଦ ଜଣାଇ ବିରୋଧୀଙ୍କୁ କଟାକ୍ଷ ଭାଷାରେ ସମାଲୋଚନା କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସ୍ୱାଗତ ଭାଷଣ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ଶିଶିର ରାଉତ, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ଔପଦା ବ୍ଲକ ଅଧ୍ୟକ୍ଷା ବିପି ବିଶ୍ୱାପାତ୍ର ସମେତ ବହୁ ଦଳୀୟ ନେତା ଓ ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାରେ ଘରେ ପହଞ୍ଚାଇବାକୁ ନେତା ଓ କର୍ମୀମାନଙ୍କୁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ନିରଞ୍ଜନ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ଜିଲ୍ଲା ପରିଷଦଙ୍କ ସହ ପ୍ରତ୍ୟେକ ବ୍ଲକର ଚେୟାରମ୍ୟାନ୍, ଉପ ଚେୟାରମ୍ୟାନ୍, ପ୍ରତ୍ୟେକ ପଞ୍ଚାୟତ ସ୍ତରର ବିଜୁ ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଆଉ 15 ଦିନ ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଖଟୁଆ କହିଥିଲେ, ଏହାଦ୍ୱାରା ଲୋକମାନଙ୍କ ପାଖରେ ସିଧାସଳଖ ବିଜୁ ଜନତା ଦଳ ପହଞ୍ଚି ପାରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ନବୀନ ଗୀତରେ ନିର୍ବାଚିତ ମହିଳା ଲୋକ ପ୍ରତିନିଧିମାନେ ନାଚିଥିବା ବେଳେ ତାଙ୍କ ସହିତ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ତାଳେ ତାଳେ ଝୁମିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁରରୁ ଆସିଥିବା ଡ୍ୟାନ୍ସ ଗ୍ରୁପର ନାଚରେ ମତୱାଲା ହୋଇଥିଲେ ଉପସ୍ଥିତ ଜନତା।
ଗଲେଣି କେତେ କିଏରେ ଆସିଛି ନବନ, ଏଠି ନାଇଁ କୋଉଠି ମିଛରେ ଚାଲିଛି କୁଡ଼ି ଚାଷ ବିରୋଧୀ ବାଲା।
ବି ଏଟା ଆଜି ବି ଗୋଟେ କାର୍ଯ୍ୟକ୍ରମ ଥିଲା, ସେଟା ଗୋଟେ କୋଇନସାଇଡ୍ କରିଗଲା। ତେଣୁ ସେଥିପାଇଁ ଆମେ ମଧ୍ୟ ଖୁସି ଯେ ଲୋକମାନଙ୍କ ଏ ପ୍ରକାର ଭଲ ପାଇବା ଯେ ନୀଳଗିରିରେ ଅଛି, କୋଣ ଅନୁକୋଣରେ ସମସ୍ତେ ସମସ୍ତଙ୍କୁ ଦେଖିଲେ, ଅନୁଭବ କଲେ, ଏଇଟା ବହୁତ ବଡ଼ ଖୁସିର କଥା ଆମ ପାଇଁ।
ଆମେ ଅକ୍ଟୋବର 2, ନଭେମ୍ବର 2 ଯେଉଁ ଆମ ଜନସମ୍ପର୍କ ପଦଯାତ୍ରା ଯେଉଁ ଆମର ଅନୁଷ୍ଠିତ ହେଉଛି, ଆଜି ଆଡ଼େ କ୍ଲୋଜିଂ ସେରିମନି। ଆପଣ ଦେଖୁଥିବେ, ନୀଳଗିରିରେ ଆଜି ବିଜୁ ପ୍ରେମୀମାନଙ୍କର ଜନସମୁଦ୍ର ହେଇଛି। ବିରୋଧୀମାନେ ଦେଖିକି ଏହାକୁ ଆଶ୍ଚର୍ଯ୍ୟ ହେଉଛନ୍ତି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ଯେଉଁ ଅଛି ଆମ ଦଳର ଲୋକମାନଙ୍କର, ବିଜୁ ପ୍ରେମୀ ଲୋକମାନଙ୍କର, ଆଗାମୀ 2024 ନିର୍ବାଚନ ଆମେ ମ୍ୟାଣ୍ଡେଟ୍ ନେଇକି ଆସୁଛୁ। 2024 ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପାଇଁ ଆମେ ଏଠି ଜଣେ ବିଧାୟକ ପ୍ରାର୍ଥୀ ଦେବୁ।
ଆସିଲା ପରେ ମୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ ସାରି ଆଜି ନୀଳଗିରି ଆସିଲି। ଏ ଜାଗା ଦେଖିଲେ ଜଣାପଡ଼ୁଛି, ଏହା ଏକ ବିଶାଳ ବିଜୁ ଜନତା ଦଳ ପାଇଁ ଏକ ଜନସମୁଦ୍ର ପାଲଟିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଯେଉଁ ଜନ ସମାଗମ, ଏ ଯେଉଁ ଜନସମୁଦ୍ର ଏକ ବିରାଟ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଆମର ସ୍ଥାନୀୟ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆଙ୍କ ନେତୃତ୍ୱରେ ଏଭଳି ଏକ ବିଶାଳ ସମାବେଶ ହେଇଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର କିଭଳି ଭାବରେ ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ଏଥିରେ ସ୍ପଷ୍ଟ ଭାବରେ ପ୍ରକଟିତ ହେଉଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ଆଶୀର୍ବାଦ 2024ରେ ଆମ ଦଳ ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।